ଜଗନ୍ନାଥଙ୍କର ସେତିକି ଆଶୀର୍ବାଦ ଥିବାରୁ ମୁଁ ଆଜି ଏହି କୁମାର ଉତ୍ସବର ଶ୍ରୀକ୍ଷେତ୍ର କୁମାରୀ ଆୱାର୍ଡ଼ ଧରିଛି ଏବଂ ଏ ବର୍ଷ ଦେବଦାସୀ ସିଜନ୍ 2ର ମଧ୍ୟ ୱିନର୍, ଆଉ ତାପରେ ପରେ ମୁଁ ଥାଇଲାଣ୍ଡରୁ ବି ପରଫର୍ମ କରିକି ଆସିଛି। ତ ବହୁତ ଖୁସି ଲାଗୁଛି ଆଜି କୁମାର ଉତ୍ସବରେ ଶ୍ରୀକ୍ଷେତ୍ର କୁମାରୀ ହେଇକି।
କ'ଣ କହିବା, ଯେହେତୁ ଶ୍ରୀକ୍ଷେତ୍ର ପୁରୀରେ ଗୋଟେ ସମ୍ମାନିତ ହେବା ଏବଂ କୁମାରୀ ପାଇବା, ଏନେଇ କେତେ ଖୁସି ଅଛନ୍ତି ଏବଂ ମେସେଜ କ'ଣ?
ମୁଁ ବହୁତ ଖୁସି ଅଛି। ମୁଁ ମାନେ ବହୁତ ଚାହୁଁଥିଲି, ମୋ ଛୋଟବେଳୁ ଇଚ୍ଛା ଥିଲା କାଶ ମୁଁ ଟିକେ ଶ୍ରୀକ୍ଷେତ୍ର କୁମାରୀ ହେବାକୁ। ମୋର କହିବାକୁ ଗଲେ ଏଇଟା ପ୍ରଥମ କମ୍ପିଟିସନ୍ ଥିଲା ମୁଁ ଯେତେବେଳେ ମାନେ ଓଡ଼ିଶୀ ଶିଖିଥିଲି। ତ ଯେତେବେଳେ ଏଇ କମ୍ପିଟିସନ୍ ମୁଁ ଛୋଟବେଳୁ ଆସୁଛି, ଛୋଟବେଳୁ ହିଁ ଏଇଥିରେ ମୁଁ ପରଫର୍ମ କରି ଆସିଛି। ସବୁବେଳେ ଦେଖେ ଶ୍ରୀକ୍ଷେତ୍ର କୁମାରୀ କେମିତି କ'ଣ ହୁଏ, ବହୁତ ଇଚ୍ଛା ହୁଏ। ତ ଏ ବର୍ଷ ଟିକେ ଟ୍ରାଏ କଲି, ଦେନ୍ ମୁଁ ମାନେ ପାଇବାର ବି ଆଶା ଥିଲା। ମୁଁ ଯେତେବେଳେ ଖବର ଶୁଣିଲି ମୁଁ ପାଇଛି ବୋଲି ବହୁତ ଖୁସି ମଧ୍ୟ ହେଇଥିଲି।
ଯେହେତୁ କୁନି କୁନି ପିଲାମାନଙ୍କୁ କ'ଣ ମେସେଜ ଦେବେ, ଯେହେତୁ ଆପଣ କୁମାରୀ ଯେହେତୁ ପାଇଛନ୍ତି, ଆପଣ କ'ଣ ମେସେଜ ଦେବେ?
ମୁଁ ଏତିକି କହିବାକୁ ଚାହୁଁଛି କି ଯାହା ବି ହେଲେ ପଛକେ ତମ ଡରକୁ ଛାଡ଼ିକି ତମେ ଟ୍ରାଏ କର। ସବୁ ଜିନିଷ ଇମ୍ପସିବଲ୍ is possible. ତମେ ଚାହିଁଲେ ସବୁ କିଛି କରିପାରିବ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମମତା। ଆମେ ସମସ୍ତେ ତ ଏଠି ଦୁର୍ଗାଙ୍କ ନଅଟା ରୂପ ଧରିକି ଆସିଛୁ। ସମସ୍ତେ ନଅ ଜଣ ନଅଟା ରୂପ ହିଁ ଧରିଛନ୍ତି। ମୁଁ ସ୍କନ୍ଦ ମାତାଙ୍କ ରୂପ ଧରିଛି। ଆମେ ଅନନ୍ୟା କଳା ମନ୍ଦିର ଅନୁଷ୍ଠାନ ତରଫରୁ ଏଠି ପରଫର୍ମ କରିବାକୁ ଆସିଛୁ। ଏଇଟା ତ କୁମାର ପୂର୍ଣ୍ଣିମା ଅବସରରେ ହେଉଛି, ତ ଦୁର୍ଗାଙ୍କର ଯେହେତୁ ଇଏ, ତ ସମସ୍ତେ ଦୁର୍ଗାଙ୍କ ବେଶ ହିଁ ଧରିଛୁ। ମୁଁ
ଶୁଭଦର୍ଶିନୀ ମିଶ୍ର, ମୁଁ ପୁରୀ ବାସିନ୍ଦା। ଜୟ ଜଗନ୍ନାଥ। ଆମେ ଏଠାରେ ନଅ ପ୍ରକାର ଦୁର୍ଗା ହେଇକି ଦୁର୍ଗା ମାଙ୍କର ନଅଟି ବେଶ ଧାରଣ କରିଛୁ, ଯାହାଦ୍ୱାରା କି ଆମେ ଲୋକମାନଙ୍କୁ ଦୁର୍ଗାଙ୍କର ସମସ୍ତ ରୂପ ବିଷୟରେ ଜଣାଇବାକୁ ଚାହୁଁଛୁ। ତ ଆମେ ନିଜେ ନିଜେ ଏଇ ବେଶ ଧରିକି ବହୁତ ଖୁସି ଅନୁଭବ କରୁଛୁ। Thank you.
ପ୍ରଥମ ଧାରାରେ ସେ ପରିବେଷଣ କରୁଛନ୍ତି ରାଧାକୃଷ୍ଣ ରାସ। ବିଜୟ ସାମଲ ଆଣ୍ଡ
ପାଳିତ କରାଯାଉଛି, ଏନେଇ କେତେ
ଯେଉଁ ଶିଳ୍ପୀମାନେ ମଞ୍ଚ ପ୍ରବେଶ କରିବେ।
ବହୁତ ଖୁସି ଅଛନ୍ତି। ଆମେ ଏକ ନୂଆ ପରିବେଷଣ ନେଇକି ଆସିଛୁ ନବଦୁର୍ଗା, ଯେଉଁଟାକି ନଅ ପ୍ରକାର ଦୁର୍ଗାଙ୍କର ପୁରା ବେଶ ଧାରଣ କରିକି ଆସିଛୁ। ତ ବହୁତ ଖୁସି ଲାଗୁଛି।
ପ୍ରତ୍ୟୁଷା, ନିକିତା।
56ତମ କୁମାର ଉତ୍ସବ ଆଜି ମହାସମାରୋହରେ ଉଦ୍ଘାଟନ ହୋଇଯାଇଛି। ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କୁ ନେଇକି ଶୁଭ ଉଦ୍ଘାଟନ କରାଯାଇଛି। ଆପଣ ଦେଖିପାରୁଥିବେ, ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିବା ସହିତ ଶ୍ରୀକ୍ଷେତ୍ର କୁମାର କବନ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏହା ସହିତ ପୁରୀ ସହରର ଅନୁଷ୍ଠାନ ନେଇକି ଓଡ଼ିଶାର ବିଭିନ୍ନ ସ୍ଥାନରୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଆଜି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାକୁ ଯାଉଛନ୍ତି। ଆଗାମୀ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ଆସନ୍ତାକାଲି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନାମିକା ଉପାଖ୍ୟାନ ଏକ ନାଟକ ପୁରୀ ସହରବାସୀକି ଭେଟିଯିବା ସହିତ ପରଦିନ ଓଡ଼ିଶାର ବମ୍ବେର ସୁପ୍ରସିଦ୍ଧ ଗୀତିକାର ବିନୋଦ ରାଠୋର ସଙ୍ଗୀତ ପରିବେଷଣ କରିବେ। ଆପଣ ଦେଖିପାରୁଥିବେ, ପୁରୀ ସହରବାସୀ କେଉଁଭଳି ଆକୁଣ୍ଠାର ସହିତ କୁମାର ଉତ୍ସବକୁ ଉପଭୋଗ କରୁଛନ୍ତି ଏବଂ ପୁରୀ ସହରଙ୍କ ଭଲ ପାଇବା, ଆଶା, ବିଶ୍ୱାସ ଏ ଅନୁଷ୍ଠାନ ଆଗାମୀ 2 ଦିନ ମହାସମାରୋହରେ କୁମାର ଉତ୍ସବ, 56ତମ କୁମାର ଉତ୍ସବ ପାଳନ କରିବାକୁ। ଆଜିର ମୁଖ୍ୟ ଅତିଥି ଥିଲେ ଉଦ୍ଘାଟକ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଅତୁଲ କୁମାର ନନ୍ଦ ମହୋଦୟ, ପ୍ରଫେସର ଅତୁଲ କୁମାର ନନ୍ଦ ସହିତ ସମାଜସେବୀ ଚକ୍ରଧର ମହାପାତ୍ର, ରାଜେଶ କୁମାର ମିଶ୍ର, ବିଭିନ୍ନ ବ୍ୟକ୍ତି ବିଶେଷ ଆଜି ମଞ୍ଚରେ ସମ୍ମାନିତ କରିବା ସହିତ ବିଭିନ୍ନ ଅନୁଷ୍ଠାନକୁ ଆଜି ସମ୍ମାନିତ କରାଯିବ।